ଜଗନ୍ନାଥ ମନ୍ଦିର ସିଂହଦ୍ୱାର ମୁହଁରେ ପହଞ୍ଚିଲେ।
ପହଞ୍ଚିଲେ।
ସିଂହଦ୍ୱାର ମୁହଁରେ ପହଞ୍ଚିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯୋଡ଼ ହସ୍ତରେ ଡାକୁଛନ୍ତି।
ଡାକୁଛନ୍ତି। କେମିତି ଡାକିଲେ?
କେମିତି ଡାକିଲେ?
କେମିତି ଡାକିଲେ?
ଠାକୁର ଅଭିରାମ କହିଲେ, କୁହ।
କଣ କହିଲେ?
ହେ ମାୟା ଧର ତୋ ମାୟା ବୁଝି ପାରିବ।
ପ୍ରଭୁ କେ ବୁଝି ପାରିବ।
ଅନ୍ତର ପାଇଲେ ଧ୍ୟାନେ ବସିବ। ସିଂହଦ୍ୱାର ମୁହଁରେ ଭଗବାନଙ୍କୁ ଡାକୁଛନ୍ତି, ଉଲ୍ଟା କରନ୍ତି।
ନା।
ଭଗବାନଙ୍କ ଦ୍ୱାର ମୁହଁରେ ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ଠାକୁର, ମୁଁ ଆପଣଙ୍କ ଅନୁପ୍ରାଣିତ ହେବା ପାଇଁ ଆସିଛି।
ଆସିଛି।
ଯେତେବେଳେ ସିଂହ ଦ୍ୱାର ବଟା ପ୍ରଭୁ ପାଖକୁ ଗଲେ, ଦ୍ୱାର ମୁହଁରେ ଗୋଟା କାଠି ଯୋଡା ତିନିଟା ଧରି ଠିଆ ହେଇ ମୁଣ୍ଡକୁ ବାଡେଇ ଦେଲା ତା ବାହାର ମୁଣ୍ଡକୁ ବାଡେଇ ଦେଇ ବାଁ ହାତଟା ମାଗି ହାତ ଦେଇଦେଲା। କହିଲା,
କଣ?
କଣ ଆଣିଛୁ ଟିକେ?
ଓ ବାଡେଇଲେ ପୁଣି ମାଗିଲେ ଯେ।
ଏ କୁହ।
ଆଉ ନା।
ଆଜ୍ଞା, ଆଙ୍କ ପାଖରେ କିଛି ନାହିଁ। ହରିଦାସ ସେଦିନ ଆଜ୍ଞା ମୁହଁଟାକୁ ବୁଲଉ ବୁଲଉ ପଣ୍ଡା ପୁଅ ଗୋଟେ ଧୋକା ମାରିଦେଲା। ବିଚାର କଲା ହରିଦାସ, କହିଲେ, ମୁଁ ତ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଲି, ଇଏ ମତେ ଧୋକା ମାରିଲା ଆଜ୍ଞା, ପଇସା ଦେଲି।
ଇରେ, ପଇସା ଦେଲି।
ଯାଉଛି ଆଜ୍ଞା ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ଦର୍ଶନ କରିବି।
କରିବି।
ପଛରେ ଠିଆ ହେଲା। କାହା ପଛରେ?
ଗରୁଡ ପଛରେ।
ଗରୁଡ ପଛରେ ଠିଆ ହେଲେ।
ହଁ।
ଟିକେ ଆଜ୍ଞା ଗରୁଡକୁ ଜାବୁଡିକି ଧରି ଆଜ୍ଞା ଭିକ କରିବି।
ଜାବୁଡିକି ଧରିଲେ। କଣ କହିଲେ?
କଲେ ଗରୁଡ ପଛରେ ଦେଖ ଶୋଭା ଗୋଳା।
ଚକା ନୟନ ଦେଖିବା ଚାଲ ଯିବା।
ଗରୁଡ ପଛରେ ଠିଆ ହେଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏ କୁହ, ସମୟ ମଉସା ଟିକେ ବିତିଗଲା।
ବିତିଗଲା।
ଗରୁଡକୁ ଆଜ୍ଞା ଜାବୁଡି ଧରୁ ଧରୁ ସମୟ ବିତିଗଲା। ପଣ୍ଡାଟି ଆସିଲା ପରେ ଯାତ୍ରୀ ବାଲା ଆସିଲେଣି, ଦର୍ଶନ କରିବେ। ତୁ ଗରୁଡକୁ ଏବେ ଜାବୁଡିକି ଧରିଛୁ, ଛାଡ଼ ଶୀଘ୍ର।
ଶୀଘ୍ର।
ଧକ୍କାଟେ ପକେଇଲା, ଗୋଟିଏ ଧକ୍କା ଖାଇଥିଲା, ଦ୍ୱିତୀୟ ଧକ୍କା ଖାଇଲା। ଯେତେବେଳେ ଆଜ୍ଞା ଭକ୍ତ ଦ୍ୱିତୀୟ ଧକ୍କା ଖାଇଲା, ପୁଣି ଧୈର୍ଯ୍ୟ ଧରିଲା, କାରଣ ଜଗନ୍ନାଥଙ୍କ ପାଖକୁ ଆସିଛି,
ଆଉ ନିର୍ମାଣ ଟିକେ ଖାଇକି ଯିବି ନା।
କୈବଲ୍ୟ ପ୍ରସାଦ ପାଇବି। କୈବଲ୍ୟ ପ୍ରସାଦ ପାଇଁ ଆଜ୍ଞା ଦେଖେ ଯୋଡ଼ିଏ ଧକ୍କା ଖାଇ ଗଲା, ଯାଉଛି, ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଆନନ୍ଦ ବଜାରକୁ ଯିବି।
ଯିବି।
ଆନନ୍ଦ ବଜାରରେ କିଛି ଆଜ୍ଞା ଏ ପାଖରେ ପଇସା ନାହିଁ।
ମହାପ୍ରସାଦ। ନା।
ମାଗିଲା ଦୋକାନୀ ଭାଇ, କହିଲା ଅବଢା ଟିକେ ଦଉନା।
ୟାକୁ ପିଇବ ଦୋକାନୀ ଭାଇ? ଏ ଭାଇ କହ। ଆଉ ପୁରା ବାଉଳା ଆଉ।
ନାଇଁ, ମୋ ସାନ ଭାଇ।
ହଁ।
ଏ କହ, ମୋର ତ ଭାଇ ନେ, ଭାଇ ହେଇଯା।
ତମର ବି ଭାଇ ନାହିଁ।
ଆହା, ହାତ ବତେଇଲା ଯେତେବେଳେ ପଣ୍ଡା ଟୋପେ ହାତ ତାକୁ ଚାଟିଲା।
ଦେଲା। ଚାଟିଲା। କେମିତି ଚାଟିଲା?
ଆଉ ଟିକେ ପାଖକୁ ଗଲା। କହିଲା, ଆଜ୍ଞା ତମେ ଟିକେ ଦିଅ।
ଦିଅ।
ଯେତେବେଳେ ଆଜ୍ଞା ଦ୍ୱିତୀୟ ଥର ଦୋକାନରୁ ଚାଟିଲା, ଯେତେବେଳେ ତୃତୀୟ ଦୋକାନୀ ପାଖକୁ ଗଲା, ଏ ତ ପୁରୀ ପଣ୍ଡା।
ଗଲା। ଆଉ କଣ?
କଣ କରିଥାଏ କହିଲେ?
ଯାହା କହିବା କଥା କହିବ କଣ ସମାଜରେ?
ନାଇଁ, କଣ କରିଥିଲେ କୁହ?
ଆଉ ଆଉ ଜୋର ସାଙ୍ଗେ ସାଙ୍ଗେ ନା।
କଣ କରିଥିଲେ? କହିଲା ଆଇଛି।
ଆଇଛି ଆଉ।
କହିଲା ଆଇଛି, ଚାଖି ଚାଖିକିରି ପେଟ ପୁରେଇ ଦବ।
ଏମିତି କୋଉଠି କହିଥିବ? ତା ପାଖ କଥା କଣ ନା।
ଦ୍ରୌପଦୀ ଖରାପ କଥାଟା କହିକିରି କହିଥିବେ। ମୁହଁକୁ ଛାଟି ଦେଲେ।
ଜାଣିବୁ ଆଇଛି ଆଉ।
ମୁହଁ ଯାକ ସିଝିଗଲା ଭଳି ଛଟପଟ ହେଲା ଭକ୍ତ। କଲା, ଧକ୍କା ଖାଇଲି ସିଂହ ଦ୍ୱାର ମୁହଁ, ଗରୁଡ ସ୍ତମ୍ଭ ପାଖରେ ଧକ୍କା ଖାଇଲି, ଏବେ ଓଡା କଡି କିଏ ପାଇବା ପାଇଁ ମୋ ପାଖରେ ପଇସା ନାହିଁ।
ପଇସା ନାହିଁ।
ହେ ଜଗନ୍ନାଥ, ଏଠି ବି ଛଟା ଖାଇଲି।
ଛଟା ଖାଇଲି।
ବସି ପଡିଛି।
ହଁ।
ଆନନ୍ଦ ବଜାର ଡାକୁଛି, କଲା କାଳିଆ ସାଆନ୍ତ, ମୋର କଣ ଭୁଲ ଅଛି?
କୋଉଠି ମୋର ଭୁଲ ରହିଲା?
କହିଲା ପୁଅ, ମୋର କୋଉଠି ଭୁଲ ହେଲା? କହିଲା ସାଗରରେ ଗୃହ ଯାର, ଏବେ ଗୃହିଣୀ କମଳା, ହେ ଗୃହିଣୀ କମଳା, ଦ୍ରବ୍ୟ ଦେହି ବାବୁ ଯାଉଛ ବାହାରି ତ ବାହାରି। ଭାବରେ ଭାବରେ ବସିଛି ଆନନ୍ଦ ବଜାରରେ, ଚୋଖା ଦେଇଛି ମୁଣ୍ଡ ଉପରେ।
ମଉସା ମତେ ମଉସା ମତେ କୁହ, ମତେ କହୁନାହାନ୍ତି, ଭୁଲ ଏମିତି ହଉଥିବ।
ହଁ।
ମୁଁ ଭାବିଲି ମୋ କଥା କଣ କହିଲେ।
ସାଢେ କାଇଁ ଦଉଛ? ଆଉ କଣ?
ଥରେ ଆଗରେ ମଉସା ବସିଛନ୍ତି, ପୁଣି ଦି ହାତ ଯୋଡା ହେଇଛି। ମୁଁ ଜଗନ୍ନାଥଙ୍କ କଥା କହୁଛି, ମୁହଁଟା ଯେତେବେଳେ ସାରିକି ହେଇଗଲା ମୁଁ ପଚାରିବି, ମଉସା ସାରିକି କଣ ମୁହଁ କଲେ? ମୁଁ ବା ଜଗନ୍ନାଥଙ୍କ କଥା କହୁଛି, ମୁଁ ଆଉ କାହା କଥା କହୁନି।
ନା।
କହିଲେ ଚାହେଲ ମିତ ମିତ ଇଏ ଖଣ୍ଡିଆ ଦିଅ ଇଏ ଶ୍ରୀ ଜଗନ୍ନାଥ।
ହଁ।
ଇଏ ଖଣ୍ଡିଆ ଦିଅ ସେ
ହଁ।
ମନ ବାକ୍ୟ ଭଗବାନଙ୍କ ପାଖରେ ସମର୍ପଣ କରିଦେଲା।
ହରିଦାସ।
ଆନନ୍ଦ ବଜାରରେ ବସି ଡାକୁଛି, ହେ କାଳିଆ ସାଧୁ, ଟିକେ ଅବଢା କୈବଲ୍ୟ ପାଇଲି।
I.
ଫେରି ଯାଉଛି।
ହଁ।
ସିଂହଦ୍ୱାରରୁ ବାହାରକୁ ବାହାରି ଆସିଲା।
ବେଶ।
ଦୁଇ ଧାର ଲୁହ ବହିଗଲା।
ବହିଗଲା।
କହିଲା, କଣ କରିବି, ଆସିଥିଲି ପ୍ରସାଦ ପାଇବି, ପ୍ରସାଦ ପାଇଲିନି।
ନା।
ଏ କହିଲା, ଯାଉଛି ଟିକେ ଚେମଣି ଦ୍ୱାରକୁ ଯିବି। ଚେମଣି ଦ୍ୱାରେ ଠିଆ ହେଇଛି। ପଣ୍ଡା ପୁଅ ସେ ପାଖରୁ ସବୁ ପତର ଟେକିକି ଅଜାଡ଼ି ଦେଲେ।
ସେଇପଟେ ତ ଅଜଡ଼ା ହଉଛି ଆଉ।
ଯେତେବେଳେ ଟେକିକି ଅଜାଡ଼ି ଦେଲେ ଆଜ୍ଞା, ବେଢି ଗଲେ ଶହ ଶହ କୁକୁର।
ଶହ ଶହ।
ଶହ ଶହ କୁକୁର ବେଢିଲା ବେଳେ ହରିଦାସ ବିଚାର କରୁଛନ୍ତି ରେ, କୁକୁର ମହାପ୍ରସାଦ ପାଉଛି, ମୁଁ ଭକ୍ତ ହେଇ ଭଗବାନ ମୁଁ ଭଗବାନଙ୍କ ପାଖକୁ ଆସିଲି, ପ୍ରଭୁଙ୍କ ଆଶୀର୍ବାଦ ହେଲାନି ଟିକେ କୈବଲ୍ୟ ପାଇବା ପାଇଁ।
ବିନା ପରିଶ୍ରମରେ।
ପ୍ରକୃତରେ ଯଦି ଜଗନ୍ନାଥ ଯଦି କଭଡ଼ା କୈବଲ୍ୟ ମୁଁ ପାଇବି, ମତେ ପ୍ରଭୁ ଆଶୀର୍ବାଦ କର, କୁକୁରଟିଏ କରିଦିଅ।
କୁକୁରଟେ କରିଦିଅ।
କାନ୍ଦି କାନ୍ଦି ଡାକୁଛନ୍ତି ହାଡିଆ କୁମାର, କହିଲେ, ପ୍ରଭୁ, ମତେ ଗୋଟେ ଆଜ୍ଞା କୁକୁର
କୁକୁରଟେ ଗୋଟେ କରିଦିଅ।
ହେ ଭାବର ଠାକୁର ଭାବରେ
ଆରେ ଭାବରେ ଠାକୁର।
ଭାବରେ ଯେ ବନ୍ଦା।
ଭାବରେ ଯାଉ ତୁ ପତି। ହେ ଭାବର ଠାକୁର ଆଜ୍ଞା, ବିଚାର କରନ୍ତୁ, ଏଇଠି ହରିଦାସ କହିଲା ଗୋଟେ ପ୍ରଭୁ କୁକୁର କରିଦିଅ।
କୁକୁର ମତେ କରିଦିଅ।
କୁକୁରଟେ ହବାକୁ ଚାହେଁ। ଜଗନ୍ନାଥଙ୍କ ଆଶୀର୍ବାଦ ହେଲା।
ହଁ।
ସେଦିନ ହାରିଆ କମାର ଗୋଟା କୁକୁର ହେଲେ। କୁକୁର ହେଇ ସେ ଅଇଁଠା ପତ୍ର, ମହାପ୍ରସାଦର ଅଇଁଠା ପତ୍ରକୁ କୁକୁର ଚାଟିଲା ପରି ଚାଟିଲେ।
ଚାଟିଲେ।
ଆଖିରୁ ଧାର ଧାର ଅଶ୍ରୁ ବହୁଛି।
ବହୁଛି।
ବିଚାର କଲାରେ କାଳିଆ ସାନ୍ତଙ୍କର ଏଇ ନିର୍ଦ୍ଦେଶ ହେଲା ଯେ ମୁଁ ଆଜି କୁକୁର ହେଇ ଆଜ୍ଞା ଖୋଲି ଚାଟିଲି, ମହାପ୍ରସାଦ ଖାଉଛି। ଧନ୍ୟ ଜଗା, ତୁ ଆଶୀର୍ବାଦ ହେଲା, ସେ ପତ୍ରରୁ ପଛେ ଖାଏ, କିନ୍ତୁ ତୁ ଆଶୀର୍ବାଦ ଟା ମତେ ହେଇଗଲା।
ଖାଏ। ମତେ ହେଇଗଲା।
ଏ ଭକ୍ତ ଯେତେବେଳେ କଦଳୀ ପତ୍ର ଆଜ୍ଞା କୁକୁର ପରି ଚାଟି ଚାଟି ଖାଇଲା, କାଳିଆ ସାନ୍ତକୁ ନିଦ
ଖାଇଲା। ରାଜା ରତ୍ନ ସିଂହାସନ
ରତ୍ନ ସିଂହାସନ କମ୍ପିଲା।
ଏ।
ବଳରାମ ପଚାରୁଛନ୍ତି ଜଗନ୍ନାଥକୁ, ହେ ଜଗା, ଆରେ ରତ୍ନ ସିଂହାସନଟା କାଇଁ ଥରୁଛି?
ହଇରେ ଜଗା, କିରେ ବାପା, ଭୂମିକମ୍ପ ହଉଛି।
କହିଲା ଭାଇ, କହିଲା ମୋ ଭକ୍ତ ଗୋଟା କୁକୁର ହେଇକି ମହାପ୍ରସାଦ ଖାଉଛି କାହିଁକି?
କାହିଁକି?
କହିଲା ଭକତ ଲାଗି ମୋର ବେତନ ଏନୁ
କତ କଥା ମାନୁ।
ଆରେ ଏନୁ
କଥା ମାନୁ।
କଥା ମାନ।
ଭକତ ଲାଗି ମୋର ତନୁ। ମୋ ହୃଦୟଟା ହଉଛି ଭଲେ ବଡ ଭାଇ, ମୋ ହୃଦୟଟା ହଉଛି ଭକ୍ତ ପାଇଁ।
ବଡ ଭାଇ, ଭକ୍ତ ପାଇଁ।
ଭକ୍ତ ଆଜି କୁକୁର ହେଇ ଖାଉଛି ଆଜ୍ଞା ମହାପ୍ରସାଦ।
ହେଇ ମହାପ୍ରସାଦ।
ଶାନ୍ତ ଟିକେ ଅର୍ଡର ଦିଅ।
ଦିଅ।
ବଡ ଭାଇ ଟିକେ ଅର୍ଡର ଦିଅ।
ଅର୍ଡର ଦିଅ।
ମୁଁ ଭକ୍ତ ପାଖକୁ ଯିବି। ନା ରେ ଯା, ତୁ ତ ଭକ୍ତ ବତ୍ସଳ ବୋଲି ଜଗତ କହୁଛି। ଯା ଯା ଯା।
ଯା।
ବାହାଘରକୁ ଜଗନ୍ନାଥ ମହାପ୍ରଭୁ ବାହାରି ଯେତେବେଳେ ବାହାରକୁ ବାହାରିଲା ଜଗନ୍ନାଥ ମହାପ୍ରଭୁ, କୁକୁର ହେଇ ଆଜ୍ଞା ଖାଉଛି ହରିଦାସ ହାଡିଆ କମାର।
ବାହାରିଲେ। ହଁ।
କହିଲେ ରେ, ଅଛି ତ କୁକୁର ହେଇ ଖାଉଛି, ମୁଁ କଣ କରିବି? ମୁଁ କଣ କଲେ ହବ?
କଣ କଲେ ହବ?
ଆମ ଭକ୍ତଟା ମୋର କୁକୁର ହେଇଗଲା।
ମୁଁ କାଇଁ ବାକି ରହିବି?
ମୁଁ କଣ ବାକି ରହିବା ଦରକାର?
ନା।
କହିଲେ କାହିଁକି?
କାହିଁକି?
ପଚାରିଲେ ଭକ୍ତ ଆଜ୍ଞା ମହାପ୍ରଭୁ ବଳରାମ ପଚାରିଲେ, କହିଲେ ଜଗା, କହିଲେ ସିଏ କୁକୁର ହେଇଛି, ତୁ କାହିଁ କୁକୁର ହେଲୁ?
ତୁ କାଇଁ କୁକୁର ହେଲୁ?
କହିଲେ ପରା ସିଏ ହଉଛି ମୋ ବାପା।
କଣ?
ସିଏ ହଉଛି ମୋ ବାପା।
ମାନେ ଜଗନ୍ନାଥଙ୍କ ବାପା ହେଲେ କୁକୁର?
ନାଇଁ ରେ।
ଆଇଛ।
କହିଲା ମୋ ଭକ୍ତ ହଉଛି ଆଜ୍ଞା, ମୋ ଭକ୍ତ ହଉଛି କୁକୁର, ଭକ୍ତ ହଉଛି ମୋ ବାପା।
କଣ ଭକ୍ତ ବାପା?
ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ଆଜ୍ଞା ଭକ୍ତ।
ହଁ।
ଭକ୍ତ ଜିହ୍ୱାମୂଳ ଜାତ ଏଣୁ ଭକତ
ମୋର ଦାତ ମୋର ଦାତ
ଭକତ ଜିହ୍ୱା ମୂଳୁ ଜାତ। କହିଲେ ମୁଁ ଭକ୍ତର ଜିହ୍ୱ ମୂଳରୁ ଉତ୍ପତ୍ତି ହେଇଥାଏ। ତେଣୁକରି ଭକ୍ତ ହଉଛି ମୋ ତାତ।
ତାତ।
ଅର୍ଥାତ୍ ତାତ ଅର୍ଥ ବାପା। ମୋ ବାପା ହଉଛି ଜଗନ୍ନାଥ। ମୋ ବାପା ହଉଛି ଭକ୍ତ।
ଭକ୍ତ।
ଭଗବାନ କୁକୁର ବେଶ, ଜଗନ୍ନାଥ ଗୋଟେ କୁକୁର ବେଶ।
ଆଚ୍ଛା।
ଆଜ୍ଞା ହାରିଆ କୁମ୍ଭାର ସେ କୁକୁର ହେଇ ଦେଖନ୍ତୁ ଆଜ୍ଞା ଗୋଟେ ପତ୍ରରୁ ଚାଟି ଚାଟି ଖାଉଛି।
ଖାଉଛି।
ଜଗନ୍ନାଥ ମହାପ୍ରଭୁ କୁକୁର ହେଲେ। କୁକୁର ହେଇ କଣ କଲେ?
କଣ କଲେ?
ଯୋଉ ପତ୍ରଟାକୁ ହାରିଆ କୁମାର ଧରି ଖାଉଛି, ସେ ପତ୍ରର ଶେଷ ଭାଗଟାକୁ ଜଗନ୍ନାଥ ମହାପ୍ରଭୁ କାମୁଡିକି ରହିଲେ।
ଖାଉଛି, ଏ ତ ଭଲ ପିଲା ହଉଛି।
ସେଦିନ ହାରିଆ ଦାସ କହିଲେ ପ୍ରଭୁ, ଏତେ କଷ୍ଟ କରି ଆଜ୍ଞା କୁକୁର ଜନ୍ମଟେ କୁକୁର ହେଇ ମହାପ୍ରସାଦ ଖାଇଲା ବେଳେ
ଖେଙ୍କା ଖେଙ୍କି ହେଇଥିବ।
ଖାଇଲା ବେଳେ
ଆଜ୍ଞା ମହାପ୍ରସାଦ ତ ସେମିତି ଆସିଲି ଦେଲୁନୁ, ତିନି ଚାରି ଧକ୍କା ଖାଇଲି।
ଖାଇଲି।
ଏବେ ମହାପ୍ରସାଦ ଖାଇବା ପାଇଁ ଗଲା ବେଳକୁ
ଯାହା ଟିକେ ବଳକା ଅଛି ମୁଁ ଖାଉଛି, ମତେ ଭାଗ କାଇଁ ହେଲୁ ଅଛି?
ପ୍ରଭୁ ଆଉ ପତ୍ରର ଆଉ ଗୋଟା ପଟ ଧରି ଟାଣୁଛି। କାନ୍ଦି କାନ୍ଦି କହୁଛନ୍ତି, ହେ ମହାପ୍ରଭୁ, ମୋର କି ଅପରାଧ ହେଲା ତ ପ୍ରସାଦ ମୋଠୁ ଛଡେଇ ଦଉଛୁ?
ଛଡେଇ ଦଉଛୁ।
କହିଲେ ପ୍ରଭୁ, ଖାଇବା ଦାନାରେ କିଏ ଧୂଳି ଦିଏ?
ନା, ବିଲକୁଲ ନୁହଁ।
ତାହେଲେ କଣ ହବ?
କଣ ହବ?
ଆଶୀର୍ବାଦ କରିଦେଲେ। ଆଶୀର୍ବାଦ ହାରିଆ ଦାସକୁ କରିଦେଲା ଆଜ୍ଞା। କଣ କଲେ?
କଣ କଲେ?
କହିଲେ ହାରିଆ, କଣ ମାଗୁଛୁ ମାଗେ।
ମାଗେ।
ଆରେ ତୋ ପାଇଁ ମୁଁ କୁକୁର ହେଲି।
କଣ ମାଗୁଛୁ ତୁ ମାଗେ।
ନା ପ୍ରଭୁ, ଯୁଗେ ଯୁଗେ ରହିଥାଉ ଏହି ଯଶ କୀର୍ତ୍ତି।
ରହିଥାଉ
ହେ ଠାକୁର, ଯୁଗେ ଯୁଗେ ୟା କଥା ସଂସାର ଥାଉ।
ହଁ ହଁ ଜାଣୁ।
ଏ ଜଗତ ଯାକ ଜାଣୁ। ଏ ଜଗତ ଯାକ ଜାଣୁ। ହରିଦାସ ପାଇଁ ଜଗନ୍ନାଥ କୁକୁର ହେଲେ।
କୁକୁର ହେଲେ।
ହେ ପ୍ରଭୁ, ମୁଁ ତତେ ଏତିକି ମାଗୁଛି, ତୋ ଶ୍ରୀମନ୍ଦିର ଭିତରେ ମତେ ଗୋଟେ ଜାଗା ଦେ।
ଜାଗା ଦିଏ।
ମୋର ମନ୍ଦିର ହବ ଆଜ୍ଞା, ସେ ମନ୍ଦିର ନାଁ ହବ କୁତାକାଚଣ୍ଡୀ ମନ୍ଦିର। କୁତାକାଚଣ୍ଡୀ ମନ୍ଦିରରେ ଜଗତ ଯାକ ଦେଖିବ।
ଦେଖିବ।
ମୁଁ ହଉଛି କୁତାକାଚଣ୍ଡୀ ହେବି। ସେ ମନ୍ଦିର ଭିତରେ ବସିବି, ମତେ ପୂଜା ହବ। ଆଶୀର୍ବାଦ କରିଦେଲେ ଜଗନ୍ନାଥ।
ଜଗନ୍ନାଥ।
କହିଲେ ହାରିଆ, ତୋର ମନ୍ଦିର ହବ, ଶ୍ରୀକ୍ଷେତ୍ର ତୁ ଜାଗା ପାଇବୁ।
ହବ।
ଶ୍ରୀକ୍ଷେତ୍ର ଜାଗା ପାଇ କୁତାକାଚଣ୍ଡୀ ମନ୍ଦିର ହବ, ସେଠି ଆଜ୍ଞା ସମସ୍ତ କଥା ହବ। ଦେଖନ୍ତୁ ଆଜ୍ଞା, ଜଣେ ଭକ୍ତ ପାଇଁ ଭଗବାନ କୁକୁର ହେଲେ। ଖାଲି କୁକୁର ହେଲେନି କୁକୁର ଖାଲି କୁକୁର ହେଲେନି, ଜଗତ ଯାକ ଆଜ୍ଞା ଡେଣ୍ଡିବ ନାଗରା ବାଜିଲା।
ନା। ବାଜିଲା।
ସେତିକି ଏଟା ଗିରିଧ ପକ୍ଷୀ ପୂଜା ହଉଛି ଆଜ୍ଞା।
ଆଉ କୋଉଠି?
ଜଗନ୍ନାଥ ମନ୍ଦିରଟା ଗିରିଧ।